ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକାର ବହୁ ପ୍ରତୀକ୍ଷିତ ରେଳ ଓଭରବ୍ରିଜ୍ ଆରଓବି ନିର୍ମାଣ ନେଇ ଆଜି ସ୍ଥାନୀୟ ପୌରପାଳିକା ସଭାଗୃହରେ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ପ୍ରଥମ ପର୍ଯ୍ୟାୟ ଜନଶୁଣାଣି ସାମାନ୍ୟ ହୋହାଲ୍ଲା ଭିତରେ ମୁଖ୍ୟତଃ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନଶୁଣାଣି ବୈଠକର ପ୍ରାରମ୍ଭରେ ସାମାଜିକ ପ୍ରଭାବ ଆକଳନ ରିପୋର୍ଟ ନେଇ ସମସ୍ତ ତଥ୍ୟ ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। ଏହି ପ୍ରକଳ୍ପ ପାଇଁ ରାଜଗାଙ୍ଗପୁର ଓ ରାଜଗାଙ୍ଗପୁର ଖ ମୌଜାର ସର୍ବମୋଟ 2.065 ଏକର ଜମି ଅଧିଗ୍ରହଣ କରାଯିବା ସହିତ 69ଟି ପରିବାର ଏଥିରେ ପ୍ରଭାବିତ ହେବେ। ଏହା ଉପରନ୍ତେ ପ୍ରଭାବିତ ଅଞ୍ଚଳବାସୀ ନିଜର ମତ ରଖିଥିଲେ।
ସାର୍, ଆପଣ ପରିଚୟ ଦେବେ?
ମୁଁ ଅରବିନ୍ଦ ସାହୁ, ରାଜଗାଙ୍ଗପୁର 7 ନମ୍ବର ୱାର୍ଡ଼ର ଗୋଟେ ନାଗରିକ। ଆଉ ଯେଉଁ ଓଭରବ୍ରିଜ୍ ବନୁଛି, ଇଏ ପାଇଁ ଆମେ ସମସ୍ତେ ଏଗ୍ରି ଅଛୁ, କାହିଁ ଆମର ହିଁ ବହୁତ ଅସୁବିଧା ହେଉଛି ଯିବା ଆସିବାରେ। ଯେତେବେଳେ ଆମେ ଟାଉନକୁ ଆସୁଛୁ, 2 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛି ଆଉ ଯିବାକୁ ପଡ଼ୁଛି। ବହୁତ ଅସୁବିଧା ଅଛି। କେତେବେଳେ ଲୋକ ବେମାର ଥିଲେ, ଇଏ ଥିଲେ, ଫାଟକ ବନ୍ଦ ରହିଲେ ଲୋକର ଜୀବନ ବି ଚାଲିଯାଉଛି। ଏଥିପାଇଁ ଆମେ ଚାହୁଁଛୁ କି ଲୋକର ସୁବିଧା ଦେଖିକିରି, ନିଜ ନିଜ ସ୍ୱାର୍ଥକୁ ନ ଦେଖିକି, ଆଉ ସରକାରର ଯେଉଁ ଆଇନ ଅଛି, ଆଇନ ହିସାବରେ ଇଏ ଲୋକ ପବ୍ଲିକର ସୁବିଧା ଦେଖିକି ସେ ବ୍ରିଜକୁ କରାଯାଉ। ଆଉ ଆମେ ଇଏ ପାଇଁ ସରକାରକୁ ଆଉ ଆମେ କୋଅପରେଟ୍ କରିବୁ। ଆମର ଯଦି ଜାଗା ବି ଯାଉଛି ତ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ, ଲେକିନ୍ ସମସ୍ତଙ୍କ ଭଲ ପାଇଁ ଇଏ ବ୍ରିଜ୍ ହଉ, ଆମେ ଏଇଟା ଚାହୁଁଛୁ।
ସାର୍, ଆପଣଙ୍କ କେଉଁଠି ଜାଗା ଅଛି ଏବଂ
7 ନମ୍ବର ୱାର୍ଡ଼, 7 ନମ୍ବର ୱାର୍ଡ଼, ଗୋଶାଲାପଡ଼ା 7 ନମ୍ବର ୱାର୍ଡ଼। ଆମେ ଚାହୁଁଛୁ ବ୍ରିଜ୍ ହଉ। ବ୍ରିଜ୍ ହେବା ପାଇଁ ଆମେ ମନା କରୁନୁ, କିନ୍ତୁ ଯେଉଁ ପ୍ଲାନ୍ ହେଇଛି ସେ ପ୍ଲାନ୍ଟା ଭୁଲ ଅଛି। ସେ ପ୍ଲାନ୍ଟାକୁ ଆଉଥରେ କରାଯାଉ ଏବଂ ସେ ଯେଉଁ ଜାଗା ଅଛି, ଯେଉଁଟା ବେସରକାରୀ ଜାଗା, ସରକାରୀ ଜାଗା ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତାକୁ ଆଗ ନିଅନ୍ତୁ। ଲୋକ ଆକ୍ୱିଜିସନ୍ କରିକି ବସିଛନ୍ତି, ହଁ, ତାକୁ ଆଗ ନିଆଯାଉ ଯେଉଁଗୁଡ଼ା ସରକାରୀ ଜାଗା ଅଛି। ତାପରେ ଦରକାର ପଡ଼ିଲେ ଯେଉଁଟା ରୟତି ଲ୍ୟାଣ୍ଡ ଅଛି ତାକୁ ନିଅନ୍ତୁ ପଇସା ଦେଇକି। ଯଦି ବେସରକାରୀ ଜାଗା ନେବା ପୂର୍ବରୁ ସରକାରୀ ଜାଗା ଗୁଡ଼ାକ ଆଗ ଦେଖନ୍ତୁ, ତାହେଲେ ମୋତେ ଲାଗୁଛି ଯେ ବେସରକାରୀ ଜାଗା ନେବାକୁ ପଡ଼ିବ ନାହିଁ।
ଶୁଣାଣି ପୂର୍ବରୁ ପ୍ରକଳ୍ପ ପାଇଁ ଆବଶ୍ୟକ ଜମି ଓ ପ୍ରକଳ୍ପର ସବିଶେଷ ରୂପରେଖ ନେଇ ସମସ୍ତ ତଥ୍ୟ ସାର୍ବଜନୀନ କରାଯିବା ସହ ପ୍ରକଳ୍ପ ଯୋଗୁଁ କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କୁ ନୋଟିସ୍ କରି ଅବଗତ କରିବା ଉଚିତ ବୋଲି କିଛି ବ୍ୟକ୍ତି ଅସନ୍ତୋଷ ବ୍ୟକ୍ତ କରିଥିଲେ। ସହରର ମୁଖ୍ୟ ମାର୍ଗରେ ଓଭରବ୍ରିଜ୍ ନିର୍ମାଣ ହେଲେ ସହରର ସୁନ୍ଦରତା ନଷ୍ଟ ହୋଇଯିବ ବୋଲି କିଛି ସ୍ଥାନୀୟ ବ୍ୟବସାୟୀ ନିଜର ମତ ରଖିଥିଲେ।
ସାର୍, ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ରମେଶ ସୋନି, ଏକ୍ସ କାଉନସିଲର, ରାଜଗାଙ୍ଗପୁର ମ୍ୟୁନିସିପାଲିଟି।
ଆଜି ହିୟରିଂ ହେଉଥିଲା ଯେଉଁ ଓଭରବ୍ରିଜ୍ ନେଇକି, କ'ଣ କହିବେ ସାର୍, ଆପଣଙ୍କର ମତ କ'ଣ ରହିଛି?
ନାଇଁ, ଆମର ମତ, ଆମେ ଯେତେବେଳେ କାଉନସିଲର ଥିଲୁ 89ରେ, ସେ ସମୟରେ କାଉନସିଲ୍ ରେଜୁଲେସନ୍ କରିଛି ମାଷ୍ଟର ପ୍ଲାନ୍ ପାଇଁ, ଓଭରବ୍ରିଜ୍ ପାଇଁ, ସବ୍ ଡିଭିଜନ୍ ପାଇଁ। ତ ସେସବୁ ତ କିଛି କାମ ହେଲାନି। ଏଇଟା ଏବେ ପୁଣି ଯେଉଁ ଓଭରବ୍ରିଜ୍ ପାଇଁ ଯେଉଁ ମିଟିଂଟା ହେଲା, ୟା ଆଗରୁ 17/7/2021ରେ ମିଟିଂ ହେଇଥିଲା। ସେଥିରେ ୟୁନାନିମସଲି ଆମର ରେଲୱେ ଗେଟ୍ ଯେଉଁଟା ଅଛି, ଏକ୍ଜିଷ୍ଟିଂ ରେଲୱେ ଗେଟ୍, ତାକୁ ବନ୍ଦ କରିବେନି ଆଉ ଇଏ ନୂଆ ଓଭରବ୍ରିଜ୍ ତିଆରି ହେବ, ସେଇଟା ପ୍ରସ୍ତାବ ନିଆ ହେଇଥିଲା। ଆଜି ବି ଆମେ ଯେଉଁ ଓଭରବ୍ରିଜ୍ ତିଆରି ହେଉଛି ତାକୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ଯେଉଁ ଆମର ରେଲୱେ ଓଭରବ୍ରିଜ୍ଟା ଯଦି ବନ୍ଦ କରିଦିଆଯିବ, ତାହେଲେ ଛୋଟ ଛୋଟ ଛୁଆମାନେ, ପ୍ରେଗନେଣ୍ଟ ଲେଡ଼ିସ୍ ମାନେ ଆଉ ମହିଳାମାନେ ଯେଉଁମାନେ ରାତି ଅଧିରା ଏବେ ଦରକାର ପଡ଼ିଲେ ହସ୍ପିଟାଲ ଯାଉଛନ୍ତି, ବଜାର ଯାଉଛନ୍ତି, ସେମାନେ ଯିବା ଆସିବା ପାଇଁ କରିପାରିବେ ନାହିଁ। ଏଇ ଯେଉଁ ବ୍ରିଜ୍ଟା ତିଆରି ହେବ, ବ୍ଲକ୍ ଅଫିସର ତିଆରି ହେବ, ରାଷ୍ଟ୍ର ବିଦ୍ୟାଳୟ ପାଖରେ ଓହ୍ଲେଇବ। ତା ହସ୍ପିଟାଲ ଯଦି ଜଣେ ଯିବ, 3 କିଲୋମିଟର ଗୋଟେ ସାଇଡ଼୍ରେ ପଡ଼ିବ, ଦୁଇ ଯଦି ଫେରି ଘରକୁ ଗଲାବେଳକୁ 6 କିଲୋମିଟର, ଯେଉଁଟାକି ଅସମ୍ଭବ ଅଛି ଜଣେ ମହିଳାଙ୍କ ପାଇଁ, ଜଣେ ଝିଅଙ୍କ ପାଇଁ, ଜଣେ ବିକଳାଙ୍ଗ ବ୍ୟକ୍ତି ପାଇଁ, ଜଣେ ବୁଢ଼ା ବୃଦ୍ଧା ବୃଦ୍ଧି ପାଇଁ। ସେଥିପାଇଁ ଆମର ଦାବି ହେଉଛି ଯେ ଓଭରବ୍ରିଜ୍ଟା ତିଆରି ହେଉ, ଲୋକଙ୍କୁ କମ୍ରୁ କମ୍ ଅସୁବିଧା ହେଉ, ଓଭରବ୍ରିଜ୍ଟା ତିଆରି ହେଉ, କିନ୍ତୁ ଆମର ରେଲୱେ ଗେଟ୍ ଯେଉଁଟା ଅଛି ତାକୁ ଉଚ୍ଛେଦ ନ କରାଯାଉ। ଏଇଟା ଆମେ ଦାବିପତ୍ର ଦେଇଛୁ ଆଜି, ଏଡିଏମ୍କୁ ଦେଇଛୁ, ଚେୟାରମ୍ୟାନ୍କୁ ଦେଇଛୁ, ତହସିଲଦାରକୁ ଦେଇଛୁ। ଆମେ ଏମ୍ପିକୁ ପଠାଇବୁ, ଏମ୍ଏଲ୍ଏକୁ ପଠାଇବୁ ଆଉ ସରକାରକୁ ମଧ୍ୟ ପଠାଇବୁ। ଆମେ ଚିଠି କରିଛୁ, ଚିଠିଟା ଆମେ ପଠାଇବୁ।
ଆପଣଙ୍କ ପରିଚୟ?
ଦେବରଞ୍ଜନ ବିନୋଦ, ଟାଉନ୍ କଂଗ୍ରେସ ପ୍ରେସିଡେଣ୍ଟ, ବିଧାୟକଙ୍କ ପ୍ରତିନିଧି, ରାଜଗାଙ୍ଗପୁର ମ୍ୟୁନିସିପାଲିଟି।
ସାର୍, ଏଇ ଯେଉଁ ହିୟରିଂ ହେଉଥିଲା, କ'ଣ କହିବେ, କ'ଣ ଆପଣଙ୍କର ମତ ରହିଛି?
ପ୍ରଥମେ ତ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ପ୍ରଶାସନକୁ ଧନ୍ୟବାଦ ଦେବି ଆଉ ସ୍ଥାନୀୟ ବିଧାୟକଙ୍କୁ ଡକ୍ଟର CS ରାଜନ ଏକା, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଆରମ୍ଭ ମାତ୍ର ହେଇଛି କିଭଳି ଓଭରବ୍ରିଜ୍ ଆମର ହେବ। ସମସ୍ତଙ୍କୁ ଧନ୍ୟବାଦ ଦେବା ସାଙ୍ଗରେ ଆମର ଯାହା ଆଜି ଯେଉଁ ପବ୍ଲିକ୍ ହିୟରିଂରେ କହିଲେ, 2 ଏକର ସମଥିଙ୍ଗ ଆମର ଜାଗା ଯାଉଛି ପ୍ରାଇଭେଟ୍ ଲ୍ୟାଣ୍ଡ, ସେଟାକୁ ମୁଁ ଅନୁରୋଧ କରିବି ପ୍ରଶାସନକୁ, ପ୍ରଥମେ ସରକାରୀ ଜାଗା ନିଆଯାଉ, ସରକାରୀ ଜାଗାକୁ ଚିହ୍ନଟ ହେଉ, ତାପରେ ଯଦି ଦରକାର ପଡ଼ୁଛି ରୟତି ଜାଗା ଯାହାର ଅଛି ତାଙ୍କୁ ନିଆଯାଉ।
ଆଉ ଯାହା ଏବେ ଶୁଣିବାକୁ ମିଳିଲା, ଯେଉଁମାନେ ଜାଗା ଯାଉଛି ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କାହାର କେତେ ଜାଗା ଯାଉଛି ଜାଣିନାହାନ୍ତି, ଡ୍ରଇଂ ଏପର୍ଯ୍ୟନ୍ତ ସେମାନେ ଦେଖିନାହାନ୍ତି। ସମସ୍ତଙ୍କୁ ସେଇଟା ଦେଖାଯାଉ, ପ୍ରଶାସନକୁ ଅନୁରୋଧ କରିବି ସମସ୍ତଙ୍କୁ ଠିକ୍ସେ ବୁଝାଯାଉ କାହାର କେତେ ଜାଗା ଯାଉଛି ଆଉ କେତେ କ୍ଷତିପୂରଣ ଦିଆଯିବ, କାହାର ଖାଲି ଜାଗାର କେତେ କ୍ଷତିପୂରଣ, ଯାହାର ଘର ବନେଇଛି ଆଉ ସେମାନେ କିପରି ଥଇଥାନ ହେବେ, ସେଇଟାକୁ ମୁଁ ଅନୁରୋଧ କରିବି ତାର ଟିକେ ସମାଧାନ କରନ୍ତୁ। ଆଉ ନିହାତି ଜରୁରୀ ଓଭରବ୍ରିଜ୍, ଯାହା ହଉ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେବି, ସମସ୍ତେ ଏକମତରେ କହିଲେ ଓଭରବ୍ରିଜ୍ ଜରୁରୀ। ଆଉ ମୁଁ ମଧ୍ୟ ବିଧାୟକଙ୍କ ପ୍ରତିନିଧି ହିସାବରେ କହୁଛି ଆମର ଓଭରବ୍ରିଜ୍ ନିହାତି ଜରୁରୀ ଆଉ ସେଟା କରାଯାଉ।
परिचय दीजिएगा।
आपका परिचय दीजिए।
मेरा नाम हेमंत प्रताप सोनी, मैं राजगांगपुर का बासिंदा हूँ। ये जो ओवरब्रिज बन रहा है पब्लिक के अच्छा के लिए बन रहा है, इसमें हम सहमत हैं। लेकिन ओवरब्रिज जो बन रहा है इसमें कोई पब्लिक का नुकसान कम से कम हो, ये हम लोग का राय है। ऐसा नहीं कि पब्लिक का भीड़ के बीच में एक बड़ा सा ब्रिज गुजर जाए। जगह ऑप्शन देखा जाए कि जहाँ पर कम पब्लिक का रहना है, कम टूटा जाए, जितना कम से कम टूटे पब्लिक को अच्छा होगा। और बीच में अगर बना दिया जाए, राजगांगपुर टाउन जो बढ़ने वाला है वो और ख़त्म हो जा रहा है। राजगांगपुर टाउन जो बढ़ने का उम्मीद है, अगर बीच से अगर ओवरब्रिज लिया जाएगा राजगांगपुर टाउन और बर्बाद हो जाएगा। ये चीज़ को माइंड में रखा जाए कि पब्लिक का कम से कम डैमेज हो। और रहा बात, जहाँ भी आपका बन रहा है ब्रिज, दोनों तरफ से सेम लैंड एक्विजिशन हो, क्योंकि पब्लिक दोनों तरफ रह के अपने जीवन का पालन पोषण कर रहे हैं। ऐसा नहीं कि वन साइडेड पूरा दबा दिया जाए और वन साइडेड कुछ नहीं लिया जाए, दोनों तरफ मैनेजमेंट किया जाए, ये हम लोग का राय है। नमस्ते।
ପ୍ରକଳ୍ପ ପାଇଁ ସର୍ବପ୍ରଥମେ ସରକାରୀ ଜମି ପ୍ରଥମେ ଅଧିଗ୍ରହଣ କରାଯାଉ ଏବଂ ଆବଶ୍ୟକ ହେଲେ ଲୋକଙ୍କ ଜମି ଅଧିଗ୍ରହଣ କରାଯିବା ସହ ସେମାନଙ୍କ ଥଇଥାନ ସହ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ସହ ଅଧିକାଂଶ ଲୋକ ନିଜର ମତ ରଖିଥିଲେ। ସେହିପରି ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁଗୁନ ସହରର ବିକାଶକୁ ଦୃଷ୍ଟିରେ ରଖି ସରକାରୀ ଜମି ଜବରଦଖଲ ଛାଡ଼ି ସହରର ବିକାଶ ପାଇଁ ସହଯୋଗ କରିବାକୁ ନିଜର ମତ ରଖିଥିଲେ। ପ୍ରକଳ୍ପକୁ ନେଇ ଯେଉଁ ସାମାଜିକ ପ୍ରଭାବ ଆକଳନ, ଏହା ଜନଶୁଣାଣିର ମୁଖ୍ୟ ଉଦ୍ଦେଶ୍ୟ। ଶୁଣାଣିରେ ପ୍ରକଳ୍ପ ବାବଦରେ ସହରବାସୀ ନିଜର ଅଭିଯୋଗ ପ୍ରସ୍ତାବ ରଖିଛନ୍ତି। ଲୋକଙ୍କ ପ୍ରସ୍ତାବ ଅନୁଯାୟୀ ପ୍ରକଳ୍ପ ଯୋଗୁଁ ଯେପରି ଅଞ୍ଚଳବାସୀଙ୍କର କମ୍ କ୍ଷତି ହେବ ସେ ନେଇ ବିଶେଷ ଦୃଷ୍ଟି ଦିଆଯିବ। ପରବର୍ତ୍ତୀ ସମୟରେ ପ୍ରକଳ୍ପର ସମ୍ପୂର୍ଣ୍ଣ ତଥ୍ୟ ୱେବସାଇଟ୍ରେ ସହରବାସୀଙ୍କ ପାଇଁ ଉପଲବ୍ଧ କରାଯିବ। ପ୍ରକଳ୍ପ ପାଇଁ ଅଧିକରୁ ଅଧିକ ସରକାରୀ ଜମି ଅଧିଗ୍ରହଣ କରାଯିବା ସହ ଲୋକଙ୍କର ଯେପରି କମ୍ କ୍ଷତି ହେବ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବ। ପରବର୍ତ୍ତୀ ସମୟରେ ଶୁଣାଣି କରି ପ୍ରଭାବିତ ଲୋକଙ୍କ ମତ ନିଆଯିବ ଏବଂ ତାଙ୍କ ପ୍ରସ୍ତାବ ବା ଅଭିଯୋଗକୁ ଶୁଣାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବେହେରା ଉଲ୍ଲେଖ କରିଥିଲେ।
ସାର୍, ଆଜି ଯେଉଁ ROB ନେଇକରି ଯେଉଁ ଶୁଣାଣି ହେଲା, କ'ଣ କହିବେ ସାର୍?
ଦେଖନ୍ତୁ, ରାଜଗାଙ୍ଗପୁରବାସୀଙ୍କର ବହୁତ ବହୁତ ଦୀର୍ଘ ଦିନରୁ ଗୋଟେ ଦାବି ରହି ଆସୁଥିଲା ଯେ ରେଲୱେ ଓଭରବ୍ରିଜ୍ଟା କରାଯାଉ। ତ ସେଇ ପରିପ୍ରେକ୍ଷୀରେ ଗଭର୍ଣ୍ଣମେଣ୍ଟ ତରଫରୁ ଫରୱାର୍ଡ଼ ନୋଟିଫିକେସନ୍ ମଧ୍ୟ ହେଇସାରିଛି। ଆଉ SIA study, ଯେଉଁ ସୋସିଆଲ ଆସେସମେଣ୍ଟ ଇମ୍ପାକ୍ଟ ଯେଉଁଟା ଅଛି, ସେଇଟା ମଧ୍ୟ ତା'ର ଷ୍ଟଡି ସରିଛି, ତା'ର ଡ୍ରାଫ୍ଟ ପବ୍ଲିକେସନ୍ କରାହେଇଥିଲା। ସେଇ ଡ୍ରାଫ୍ଟ ଉପରେ ଆଜି ଜନଶୁଣାଣି ରଖାହେଇଥିଲା ଲୋକଙ୍କର ଅଭିଯୋଗ, ଆପତ୍ତି, ସଜେସନ୍ ଶୁଣିବା ପାଇଁ। ତ ସେଇ ଯେଉଁ ମିଟିଂରେ ଯାହା ସବୁ ନିର୍ଯାସ ବାହାରିଲା ଯେ ସମସ୍ତଙ୍କର ଓଭରବ୍ରିଜ୍ ଦରକାର, କିନ୍ତୁ ମିନିମମ୍ ଲସ୍ ହେଉ। ତ ଯେତିକି ସରକାରୀ ଜାଗା ଯେତିକି ଅଧିକରୁ ଅଧିକ ନିଆଯାଇପାରିବ ଆଉ ଲୋକଙ୍କର ମିନିମମ୍ ଲସ୍ ହେବ, ସେଇଟାକୁ ଆଖି ଆଗରେ ରଖିକିରି କରାଯିବ ବୋଲି ସମସ୍ତଙ୍କର ମତ ଦେଲେ। ଆଉ ସେଇଟାକୁ ମଧ୍ୟ ଆମେ ଆମର ଯେଉଁ ଫାଇନାଲ୍ ରିପୋର୍ଟରେ ମଧ୍ୟ ସେଇଟାକୁ ସ୍ଥାନ ଦେବୁ।
ସାର୍, ଯେମିତି କିଛି ଲୋକ ଅଭିଯୋଗ କରୁଥିଲେ ଯେ SIA study ଯେଉଁ ଆପଣଙ୍କ ରିପୋର୍ଟ ଆସିଛି ସେଇଟା ପାଇନାହାନ୍ତି ଏବଂ ଯେଉଁ ନୋଟିସ୍ ଦେବା କଥା, ଯେଉଁମାନେ ଏଫେକ୍ଟେଡ଼, ଯାହାଙ୍କର 8 ଜଣ ବା 10 ଜଣ ଯେତିକି ଅଛନ୍ତି, ସେମାନଙ୍କୁ କୌଣସି ନୋଟିସ୍ ଦିଆନାହିଁ ବୋଲି ଅଭିଯୋଗ କରୁଥିଲେ ବୈଠକରେ।
ଦେଖନ୍ତୁ, ଏଇଟା ଇଣ୍ଡିଭିଜୁଆଲ୍ ନୋଟିସ୍ ଦିଆଯାଏନି, ଏଇଟା ମାନେ ପବ୍ଲିକ୍ ନୋଟିସ୍ ଦିଆଯାଏ। ତ ଜନସାଧାରଣଙ୍କ ପାଇଁ ଏଇଟା ହେଲା ମିଟିଂ। ଏଠି ମଧ୍ୟ ରାଜଗାଙ୍ଗପୁରବାସୀର ସମସ୍ତେ ଏଠି ଆଫେକ୍ଟେଡ଼ ହେବେ, ତେଣୁ ସବୁ ରାଜଗାଙ୍ଗପୁରବାସୀଙ୍କ ପାଇଁ ଏଇଟା ହେଲା ଜନଶୁଣାଣି। ତେଣୁ ଏଠି କେବଳ ଯାହାର ମାନେ ଜମିରେ ସେ ବ୍ରିଜଟା ହେବ କେବଳ ତାକୁ ଡକା ହେବାର ସେମିତି କିଛି ଇଏ ନାହିଁ। ବର୍ତ୍ତମାନ ଆମେ ଏଇ ମିଟିଂ କରିସାରିଲା ପରେ ଆକ୍ଚୁଆଲି ଯେଉଁ ଯେଉଁ ଲୋକମାନଙ୍କର ଏଫେକ୍ଟେଡ଼ ହେବେ ତାର ଯେଉଁ ସର୍ଭେ କରାହେଇଛି କି ତାର ପୁରା ଡିଟେଲିଂଟା ୱେବସାଇଟ୍ରେ ପ୍ରକାଶ ହେବ, ସେମାନେ ସେଟାକୁ ଡିଟେଲ ଜାଣିପାରିବେ। ପୁଣି ଯେତେବେଳେ ଫିଲ୍ଡ ପୋଜିସନରେ ଯେତେବେଳେ ମାର୍କିଂ ହେବ, ପୁଣି ତାର ଯଦି କିଛି ଚେଞ୍ଜେସ୍ ହୁଏ ସେଟା ମଧ୍ୟ ୱେବସାଇଟ୍ରେ ପବ୍ଲିଶ ହେବ। ତ ବିଭିନ୍ନ ଷ୍ଟେଜ୍ରେ ସେ ସମସ୍ତେ ଜାଣିପାରିବେ ଯେ କାହାର କେତେ କ'ଣ ଅଛି, କେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି। ତ ବର୍ତ୍ତମାନ ସବୁ ଜନସାଧାରଣଙ୍କୁ ନେଇକରି ଗୋଟେ ମିଟିଂ କରାଗଲା। ତ ତାଙ୍କୁ ଜଣେଇ ଦିଆଗଲା ଯେ ଓଭରବ୍ରିଜ୍ର ପ୍ରସ୍ତାବଟାକୁ ବର୍ତ୍ତମାନ ସରକାର ଗ୍ରହଣ କରିଛନ୍ତି। ନେକ୍ସଟରେ ହେବ ଯେଉଁମାନେ ଏଫେକ୍ଟେଡ଼ ହେବେ ଡାଇରେକ୍ଟଲି ତାଙ୍କ ସହିତ ତାଙ୍କର ଯେଉଁ ଆମେ ମିଟିଂଟା ଅଛି, ପୁଣି ତାଙ୍କ ସହିତ ବି ସେପାରେଟଲି ଅଛି। ଆମର 11(1) ନୋଟିଫିକେସନ୍ ଯେତେବେଳେ ହେବ, ପୁରା କ୍ଲିଅରଲି ଡିଟେଲିଂରେ ବାହାରିବ। ତାପରେ ତାଙ୍କ ସହିତ ପୁଣି ଅଛି। ତାପରେ ତାଙ୍କର 15, ଅଣ୍ଡର ସେକ୍ସନ୍ 15ରେ ପୁଣି ତାଙ୍କର ଅବଜେକ୍ସନ୍ ଅଛି, ତାଙ୍କର ହିୟରିଂ ଅଛି। ତ ବହୁତ ଗୁଡ଼ିଏ ପର୍ଯ୍ୟାୟ ଅଛି। କ୍ଷତିପୂରଣ ଯେତେବେଳେ ପ୍ରଦାନ କରାଯିବାର ଯେଉଁଟା ଆମେ ତିଆରି ହେବ, 19(1) ନୋଟିଫିକେସନ୍ ଯେତେବେଳେ ହେବ, ତା ପୂର୍ବରୁ ତାଙ୍କ ସହିତ ମଧ୍ୟ ବିଭିନ୍ନ ଗୁଡ଼ିଏ ମିଟିଂ ଅଛି। ତେଣୁ ସମସ୍ତେ ଏବେଠୁ ପୁରା ଲାଷ୍ଟଟାକୁ ଯେଉଁଟା କହୁଛନ୍ତି, ସେଥିରେ ତାଙ୍କର ଡାଉଟ୍ କିଛି ରହିବା ଦରକାର ନାହିଁ। ଏବେ କେଉଁଠି ତିଆରି ହେବ, କେତେ ଯିବ, କ'ଣ ହେବ, କେତେ ଟଙ୍କା ପାଇବେ, ସେସବୁର ଡିସ୍କସନ୍ ଏବେ କୌଣସି ମୂଲ୍ୟ ନାହିଁ। ତା'ର ମଧ୍ୟ ନିର୍ଦ୍ଦେଶ ଯେତେବେଳେ ସମୟ ଆସିବ, ସେତେବେଳେ ସେମାନଙ୍କୁ ଖବର ଦିଆଯିବ।
ତଥାପି ସାର୍, କେତେ ଜାଗା ଯିବ ଆପଣ ଲ୍ୟାଣ୍ଡ ଏକ୍ୱାର?
ଓଭରଅଲ୍ 2 ଏକର, ଦୁଇଟା ଜାଗାକୁ ମିଶିକି, ରାଜଗାଙ୍ଗପୁର କ ଆଉ ରାଜଗାଙ୍ଗପୁର ଖ ମିଶିକିରି 2 ଏକରର ଜାଗା ଯେଉଁଟା ପ୍ରିଲିମିନାରୀ ଆକଳନ କରାହେଇଛି, 2 ଏକର ପାଖାପାଖି ଜାଗା ଯାଉଛି।
ଧନ୍ୟବାଦ ସାର୍।
ଏହି ଶୁଣାଣିରେ ସହରର ବିଶିଷ୍ଟ ବ୍ୟକ୍ତି ସୋଏବ ଆଲମ, ରାଜୁ ଅଗ୍ରୱାଲ, କମଲ ଅଗ୍ରୱାଲ, ପିଣ୍ଟୁ ଅଗ୍ରୱାଲ, ଆଇନଜୀବୀ ଅଶୋକ ଅଗ୍ରୱାଲ, କ୍ଷୀରୋଦ ସିଂ, ଗଗନ ଅଗ୍ରୱାଲ, ବିଧାୟକଙ୍କ ଟାଉନ ପ୍ରତିନିଧି ଦେବରଞ୍ଜନ ବିନୋଦ, ସାଂସଦଙ୍କ ସ୍ଥାନୀୟ ପ୍ରତିନିଧି ମଧୁସ୍ମିତା ରାଉତ, କୌଶଳ ସିଂ, ଅମରେଶ ପଣ୍ଡା, ଅଶୋକ ଦାସଙ୍କ ସହ ଅନେକ ଅଞ୍ଚଳବାସୀ ନିଜର ମତ ରଖିଥିଲେ। ଏହି ଶୁଣାଣିରେ ଉପଜିଲ୍ଲାପାଳ ଦାଶରଥୀ ସରାବୁ, ତହସିଲଦାର ଇଜିଉସ୍ ବିନୟ କୁଲୁ, ଉପନଗରପାଳ ଏମ୍ଡି ଇରଫାନ, ପୂର୍ତ୍ତ ବିଭାଗର ମୁଖ୍ୟଯନ୍ତ୍ରୀ ନାରାୟଣ ପଟେଲ, ପୌରପାଳିକାର କାଉନସିଲରଙ୍କ ସହ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।